ସାଇ।
ଆଜି ଆମେ ବୁଲିଯିବା ଯେଉଁଠି ମାଟି ମୂର୍ତ୍ତି ତିଆରି ହେଉଛି ଆଉ ଦେଖିବା ମାଟି ମୂର୍ତ୍ତି କେମିତି ତିଆରି ହେଉଛି, ଆଉ ଯିଏ ତିଆରି କରୁଛନ୍ତି ତାଙ୍କୁ ପଚାରିବା କ'ଣ କେମିତି ତିଆରି କରୁଛନ୍ତି। ଆଉ ମୂର୍ତ୍ତି ସବୁ ତିଆରି ହେଇକିନି କଲର୍ ବି ସରିଗଲାଣି, ଆଉ ପୂଜା ପାଖେଇ ଆସୁଛି ନା, କଲର୍ ସବୁ ସରିଗଲାଣି। ଏଠି ବି ମୂର୍ତ୍ତି ତିଆରି ଚାଲିଛି। ଏଠି ମୂର୍ତ୍ତି କଲର୍ ଅଛି ସବୁ, ଆଉ କିଛି ମୂର୍ତ୍ତି କଲର୍ ହେଇନି। ଏଠି ସବୁ କଲର୍ ଅଧା ଅଧା ହେଇଛି, ଆଉ କିଛି କଲର୍ ହେଇନି। ଆଉ ଯେଉଁ ପେପର ଯେତିକି ସବୁ ପୁରା ହେଇଛି ସେସବୁ ସବୁ କଲର୍ ସରିଗଲାଣି, ଧୂଳି ଲାଗିଯିବ ପେପର ନଦେଲେ। ଆଉ ଏକରେ ବହୁତ ଗୁଡ଼ାଏ ମୂର୍ତ୍ତି ହେଇଛି। ଯେଉଁ ମୁହଁରେ ଯେତେ ସବୁ ପେପର ଦିଆହେଇଛି, କାରଣ ପେପର ନଦେଲେ କଲର୍ରେ ଧୂଳି ଲାଗିଯିବ ନା ସବୁ କଲର୍, ସେଥିପାଇଁ ପେପର ଦେଇ ଦିଆହେଇଛି। ଆଉ ପ୍ରାୟ ମୂର୍ତ୍ତି କଲର୍ ସରିଗଲାଣି, ପୂଜା ପାଖେଇ ଆସୁଛି ଆଗକୁ। କଲର୍ କାମ ବି ବହୁତ ସ୍ପିଡ଼ରେ ଚଲେଇଛନ୍ତି। ପୂଜା ପାଖେଇ ଆସିଲା ମାନେ ସ୍ଲୋ ହେଇଗଲା ମାନେ କାମ ତାଙ୍କ ଉପରେ ପ୍ରଭାବ ପଡ଼ିବ। ଏ ଯେଉଁ ମାଟି ମୂର୍ତ୍ତି ତିଆରି କଲଣି, କେତେ ବର୍ଷ ହେଲା କରିଲଣି?
26-27 ବର୍ଷ ହେଇଗଲା।
ଶିଖିଥିଲ କାହାଠୁ?
ଶିଖିବା ତ ଅନେକ ଗୁରୁ, ଦୀକ୍ଷା ଗୁରୁ, ଶିକ୍ଷା ଗୁରୁ, ବିଭିନ୍ନ ପ୍ରକାର ନିଜ ଅଭିଜ୍ଞତା, ଏଇଭଳିଆ ସବୁ ଚାଲିଛି ସଂସ୍ଥା।
ଆଉ ଏ ବର୍ଷ କ'ଣ କେମିତି ରେଟ୍ ରହୁଛି ଛାଞ୍ଚ ବାଡ଼ିଆ ମୂର୍ତ୍ତି ଆଉ ନଡ଼ା ଭିଡ଼ା ମୂର୍ତ୍ତି?
100, 150ରୁ 800, 900 ଛାଞ୍ଚ ବାଡ଼ିଆ, ନଡ଼ା ମୂର୍ତ୍ତି ରହୁଛି 2000ଠୁ ଷ୍ଟାର୍ଟିଂ 5000 ପର୍ଯ୍ୟନ୍ତ। ଆମେ ତ ଲୋକାଲ ଜାଗା, ଅଧିକ ବଡ଼ ଧରଣ ହେଇପାରୁନି ନା। ଯେତିକି ଆମର ଚାଲୁଛି ଲୋକାଲ ଏରିଆ ପରିବେଶ ଭିତରେ, ସେଇ ଅନୁଯାୟୀ ଆମେ ମୂର୍ତ୍ତି ବନାଉଛୁ।
ତିଆରି କେମିତି କରୁଛ ଫାଷ୍ଟ ଆରମ୍ଭ? ଆରମ୍ଭ କେମିତି କରୁଛ ଆରମ୍ଭରୁ? ଏଇଟା ତ ଗୋଟେ ମୂର୍ତ୍ତି ତିଆରି ଚାଲିଛି, ଆରମ୍ଭରୁ କେମିତି ସେଇ ମୂର୍ତ୍ତି ତିଆରି ବେଳକୁ କେମିତି କ'ଣ କେମିତି ତିଆରି କରୁଛ ଫାଷ୍ଟ ଆରମ୍ଭରୁ?
ଫାଷ୍ଟ ଆରମ୍ଭ କ'ଣ, ଏଇସବୁ ନଡ଼ା ଭାଡ଼ା ସୁତୁଲି ନେଇକି ସବୁ ତ କାମ ଚାଲିଛି, ଆଉ ତିଆରି ସେଇଭଳିଆ।
ଆଉ ଯେତିକି ପରିଶ୍ରମ କରୁଛ ସେତିକି ତାର ମୂଲ୍ୟ ପାଇଯାଉଛ ସବୁ ବର୍ଷ?
ହେଇଯାଉଛି, ବର୍ଷ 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 ଲସ୍ ହେଇଯାଉଛି, କହିହେବନି ସେମିତି। ନୂଆ ନୂଆ ସବୁ ମିସ୍ତ୍ରୀ ବାହାରିଗଲେଣି, ସେମାନେ ଟିକେ ଫିକ୍ସ ରେଟ୍ ଦେଉଛନ୍ତି ନା, ତେଣୁ ଆଉ ପୁରୁଣା ଆଉ କିଏ ପଚାରୁଛି? ଭଲ ହଉ ମନ୍ଦ ହଉ କଷ୍ଟମର ନେଇକି ପୂଜା କରୁଛନ୍ତି। ଯେଉଁଠି ଶସ୍ତା ପାଇଲେ ସେଇଠି ନେଇ କରିଦେଲେ।
ଶସ୍ତା ଯେଉଁଠି ସେଇଠିକି ମାନେ ପୂଜା କମିଟି ବାଲା ପଳାଉଛନ୍ତି। ଆଉ ହଉ, ଏବେ ଆମେ ଦେଖିବା, ତାଙ୍କୁ ତ କଥା ହେଲେ, ଆଉ କିଛି ମୂର୍ତ୍ତି ଯେଉଁ କଲର୍ ସବୁ ଚାଲିଛି ସିଆଡ଼େ ସବୁ ବୁଲି ବୁଲି ଦେଖିବା। ଏଠି ମାଆଙ୍କ ମୂର୍ତ୍ତି କାମ ଚାଲିଛି, ଆଉ କାମ ସରିନି, ଚାଲିଛି, କିନ୍ତୁ ମୂର୍ତ୍ତି ଓଦା ରହୁଛି ବୋଲି ଶୁଖା ହେଉଛି ନା, ପାଗ ଖରାପ ହେଇଯାଉଛି ମଝିରେ ମଝିରେ, ଆଉ ନ ଶୁଖେଇଲା ମାନେ ଅସୁବିଧା। ଆଉ ଏଇଠି ଯେ ସବୁ ମୂର୍ତ୍ତି କାମ ସରିଗଲାଣି, ପେପର ଗୁଡ଼ା ହେଇକିନି ରଖାଯାଇଛି। ପେପର ନ ଉଡ଼େଇଲା ମାନେ ମୂର୍ତ୍ତି କଲର୍ ଯେଉଁ ହେଇଛି ଠାକୁରଙ୍କର କଲର୍ରେ ଧୂଳି ଲାଗିଯିବ, ସେଥିପାଇଁ ପେପର ଗୁଡ଼ା ହେଉଛି। ଏଇଠି ବି କଲର୍ ସରିଯାଇଛି, କିନ୍ତୁ ପେପର ଗୁଡ଼ା ହେଇନି। ଆଉ ଏଇଠି କଲର୍ କାମ ଚାଲିଛି, ଦେଖନ୍ତୁ କେମିତି କଲର୍ ହେଉଛି, କଲର୍ କାମ ଚାଲିଛି। ଆଉ ମାଟି ମୂର୍ତ୍ତି ର ବହୁତ ତିଆରି ହେଉଛି ଏଇଠି। ଆଉ ଛାଞ୍ଚ ବାଡ଼ିଆ ମୂର୍ତ୍ତି ଯାହାକି ରେଟ୍ ରହୁଛି 200, 300, 500, 1000। ଆଉ ନଡ଼ା ଭିଡ଼ା ମୂର୍ତ୍ତି ସେଇ 2000ରୁ ଷ୍ଟାର୍ଟ ରହୁଛି। ଆଉ ଆପଣମାନେ ବି କେବେ ମୂର୍ତ୍ତି ପାଇଁ ଯୋଗାଯୋଗ କରନ୍ତୁ ଗଡ଼ପଳାଶୁଣି ପ୍ରାଣବନ୍ଧୁ ବିଶ୍ୱାଳ। ଆଉ ପୋଷ୍ଟର ତ ଫାଷ୍ଟ ଆପଣ ଦେଖିଥିବେ, ବ୍ୟାନର ଲାଗିଥିବେ, କେବେ ବି ଯୋଗାଯୋଗ କରନ୍ତୁ। ଯଦି ବି ଆଗକୁ କେବେ ମୂର୍ତ୍ତି ଦରକାର ହେଉଛି, ସେଇ କଣ୍ଟାକ୍ଟ ନମ୍ବର ଯେଉଁ ବ୍ୟାନରରେ ମୁଁ ପ୍ରଥମ ଦେଖେଇଥିଲି, ସେ ବ୍ୟାନରରେ ଯୋଗାଯୋଗ କରନ୍ତୁ। ଏଇଠି ମାଟି ସବୁ ତାଙ୍କର ଜିନିଷ ସାରଗମ ପଡ଼ିଛି, ଯେଉଁଥିରେ ମୂର୍ତ୍ତି ସବୁ ତିଆରି ହେଉଛି। ଏସବୁ ଭାଡ଼ା, ଏଥିରେ ନଡ଼ା ଭିଡ଼ା ହେବ, ତାପରେ ନଡ଼ା ଭିଡ଼ା ହେଇକିନି ତାକୁ କ'ଣ କେମିତି ସେଟ୍ କରିକିନି ମାଟି ମାରିକିନି କଲର୍ କରିବେ, କାରଣ ପରିଶ୍ରମ ବି ଅଧିକ ହେଉଥିବ।
ଆଉ ଗୋଟେ ମୂର୍ତ୍ତି ଟିକେ ତିଆରି କରିବାକୁ ତ ତାକୁ ମାଟିକି ଆଗ କାଦେଇବାକୁ ପଡ଼ିବ, ତାପରେ ନଡ଼ା ଭିଡ଼ିବାକୁ ପଡ଼ିବ, ତାକୁ କାଦୁଅ ମାରିକିନି ଶୁଖେଇବାକୁ ପଡ଼ିବ, ଯାହା ଯେମିତି ସେ କରୁଛନ୍ତି। ଆଉ ଏଇଟା ହେଉଛି ମୂର୍ତ୍ତି ଖନ୍ଦାଶାଳ, ଯେଉଁଠି ମୂର୍ତ୍ତି ତିଆରି ହେଉଛି। ବହୁତ ମୂର୍ତ୍ତି ବି ତିଆରି ସରିଗଲାଣି, ଆଉ ଆଗ ବି ଯେଉଁ ଅର୍ଡ଼ର ସେ ସବୁ ତିଆରି କାମ ଚାଲିଛି। ପରେ ଆମେ କାଢ଼ିକିନି ଆପଣଙ୍କୁ ଦେଖାଉଛୁ କଲର୍ କେଉଁ ଭଳିଆ ହେଇଛି। ଟିକେ ଏକରେ ଜୋରେ ଖରା ହେଉଛି ତ କଲର୍ଟା ଟିକେ କ୍ଲିଅର୍ ଆସୁନି, କାରଣ ଖରା ଯୋଗୁଁ ପିକ୍ଚର କ୍ଲିଅର୍ ଆସୁନି। ଏଇଠି କାରଣ ପେପର୍ ଦିଆହେଉଛି ନା, ଯେଉଁ ଆମର କଲର୍ ହେଉଛି ଲାଇଟିଂ କଲର୍ ରହୁଛି, ପେପର୍ ନଦେଲା ମାନେ ଧୂଳି ଲାଗିଯିବ, ଆଉ ସେତେବେଳେ ମାନେ କମିଟି ବାଲା ପସନ୍ଦ କରିବେନି, ସେଇଥିପାଇଁ ମୁହଁରେ ପେପର୍ ଦିଆହେଉଛି। ଆଉ ଏଠି ମାଆଙ୍କ ମୂର୍ତ୍ତି କାମ ଚାଲିଛି, କିନ୍ତୁ କମ୍ପ୍ଲିଟ୍ କଲର୍ ହେଇନି, ଆଉ ସେଥିପାଇଁ ପେପର୍ ଦିଆଯାଇନି। ଆଉ କ'ଣ କ'ଣ ମୂର୍ତ୍ତି ସବୁ ତିଆରି ହେଉଛି ଏଠି?
ଏଠି?
ହଁ।
ଏଠି ସିଜିନ୍ ନେଇକି ଅଲ୍ ଭେରାଇଟି ସବୁ ପ୍ରକାର ହେଉଛି। ସେ ଭାଲୁକୁଣି ହେଉଛି, ଗଣେଶ ହେଉଛି, ସରସ୍ୱତୀ ହେଉଛି, ଲକ୍ଷ୍ମୀ ହେଉଛି, ଦୁର୍ଗା ହେଉଛି, କାଳୀ ହେଉଛି, ବିଭିନ୍ନ ପ୍ରକାର। ଆଉ
ଆଉ ଗୋଟେ ବି କଥା ଆପଣମାନେ ମନେ ରଖିଦିଅନ୍ତୁ, ମାଟି ମୂର୍ତ୍ତି ବ୍ୟତୀତ କ'ଣ ଆଉ ଯେଉଁ ସେଇ କାମ କରୁଛ, ଯେଉଁ ପୁଷ୍ପାଳୟ?
ହଁ, ପୁଷ୍ପାଳୟ ହେଉଛି। ସିଜିନ୍ରେ ଗାଡ଼ି ଫୁଲ ସଜା, ବେଡ଼୍ ସଜା, ରିସେପସନ୍ ସଜା, ଏଇସବୁ ଚାଲିଛି। ଫୁଲ ବି ବିକ୍ରି ହେଉଛି। ଆଉ ଅଫ୍ ସିଜିନ୍ରେ ସାଇକେଲ କାମ ବି ହୁଏ, ମଝିରେ ମଝିରେ ଆର୍ଟ କାମ ହୁଏ, ବାହାଘର ପେଣ୍ଟିଂ ହୁଏ।
ଏଠି ସବୁ କାମ ହେଉଛି। ବ୍ୟାନରରେ ଆପଣ ଯେଉଁ କଣ୍ଟାକ୍ଟ ନମ୍ବର ଅଛି, ସେ କଣ୍ଟାକ୍ଟ ନମ୍ବରରେ ଯଦି ଆମ ପାଖ ଏରିଆ ଲୋକ କିଏ ଭିଡ଼ିଓ ବି ଦେଖୁଛନ୍ତି, ସେ କଣ୍ଟାକ୍ଟ ନମ୍ବରରେ ଫୋନ୍ କରିବେ, କାରଣ ଆମର ଏଠି ପୁଷ୍ପାଳୟର ସୁବିଧା ପାଇବେ, ମାଟି ମୂର୍ତ୍ତିର ସୁବିଧା ପାଇବେ, ୱାଲ୍ ପେଣ୍ଟିଂ ଯେଉଁ କାମ ହେଉଛି ସେଥିର ବି ସୁବିଧା ପାଇବେ, ଆଉ ସାଇକେଲ ରିପେୟାରିଂର ସୁବିଧା। କଣ୍ଟାକ୍ଟ ନମ୍ବରରେ ଥରେ ଯୋଗାଯୋଗ କରିଲେ ପ୍ରାୟ ସୁବିଧା ବି ଆପଣ ପାଇଯିବେ। ଯଦି ପାଖ ଏରିଆ ଲୋକ ଆମର ଭିଡ଼ିଓ କେହି ଦେଖୁଛନ୍ତି, ଯଦି ଦୂର ଟିକେ ହେଉଛି ତ ଅସୁବିଧା ହେବ। ଥରେ କେବେ ଟ୍ରାଏଲ୍ କରନ୍ତୁ ସେଇ ବ୍ୟାନର ନମ୍ବରରେ, କ'ଣ କେମିତି ଆପଣମାନେ ସୁବିଧା ଏଠି ପାଉଛନ୍ତି। ଏଇଠି ଆପଣ ଦେଖନ୍ତୁ କଲର୍, କାରଣ ଏଇ କରେ ଲାଇଟ୍ ଭଲ ଅଛି। ଗଣେଶଙ୍କର କଲର୍ କେମିତି ହେଇଛି, ବହୁତ ସୁନ୍ଦର ଲାଗୁଛି କଲର୍ଟି। ଆଉ ଡେକୋରେସନ୍ ହେଇଗଲେ, ସାଜସଜ୍ଜା ଯଦି ଆପଣ କେବେ ନେଇ କରିଦିଅନ୍ତି, ଆହୁରି ଭଲ ଲାଗିବ, କାରଣ ସେକରେ ଲାଇଟ୍ ଭଲ ନଥିଲା ବୋଲି କଲର୍ ଏତେ କ୍ଲିଅର୍ ହେଉନଥିଲା, ସେଥିପାଇଁ କଲର୍ ଧୂଳି ଲାଗିଯିବ ବୋଲି ମୂର୍ତ୍ତିରେ ପେପର୍ ଦିଆଯାଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମୂର୍ତ୍ତିଟି। ଆଉ ଶିଳ୍ପୀ କି ଦେଖିଦିଅନ୍ତୁ, ଯାହାକି ଏତେ ବ୍ୟସ୍ତ ରହୁଛନ୍ତି, ନିଜର ପୋଷାକରେ ବି ଆୟତ ରଖିପାରୁନାହାନ୍ତି, କାରଣ କାମ ପ୍ରବଳ ନା। ଦେଇଦିଅ। ଏଇ ମୂର୍ତ୍ତିର ଖନ୍ଦାଶାଳର ମେନ୍ ଦର୍ଶକ ଯେ ସଦାବେଳେ ଆସିକିନି ବସୁଛନ୍ତି, ମାନେ ପ୍ରାୟ ସମୟ ଏଇଠି ରହୁଛନ୍ତି। ଆଉ ତାଙ୍କୁ ବି, କାରଣ ଏକୁଟିଆ ତ କାମ କରିବା ପାଇଁ ଭଲ ଲାଗିବନି ନା, ତାଙ୍କୁ ବି ସବୁବେଳେ ହସ ଖୁସି କଥାବାର୍ତ୍ତା। କେମିତି ଲାଗୁଛି ମୂର୍ତ୍ତି ଖଞ୍ଜା ଆସିକିନି ଏଠି ବସୁଛ, ତାଙ୍କ ସହିତ ଦୁଃଖ ସୁଖ ହେଇକିନି ମୂର୍ତ୍ତିରେ ସାହାଯ୍ୟ କର, ଏକୁଟିଆ ଗୋଟେ ଜିନିଷ କରିବା ପାଇଁ ଭଲ ଲାଗିବନି। କେମିତି ଲାଗୁଛି?
ଭଲ ଲାଗୁଛି ଆଉ।
ଭଲ ଲାଗୁଛି। ଆଉ ମୂର୍ତ୍ତି ତିଆରି ହେବା ଜାଗାରେ ବସିବାଟା, କାରଣ ସବୁ ଜାଗା ଯେଉଁ ଜାଗାରେ ନ ହେଉଛି, ଲୋକମାନେ କହୁଛନ୍ତି କେମିତି ମୂର୍ତ୍ତି ତିଆରି ହେଉଛି। ଆମେ ବି ଯେତେବେଳେ ଛୋଟବେଳେ ପାଠ ପଢ଼ୁଥିଲୁ ସ୍କୁଲରେ, ଆମେ ଭାବୁ କେମିତି ମୂର୍ତ୍ତି ତିଆରି ହେଉଛି, କାରଣ ସେତେବେଳେ ପାଖରେ ତିଆରି ହେଉନଥିଲା, ଆମେ ଦେଖିନଥିଲୁ। ତାପରେ ଘର ପାଖରେ ହେଲା ପରେ ଦେଖିଲା ପରେ ଏମିତି ତିଆରି ହେଉଛି କି ସେମିତି ତିଆରି ହେଉଛି। ଦେଖ, ବର୍ତ୍ତମାନ ଭାଡ଼ା ତିଆରି ଚାଲିଛି ଆଉ ସେଟ୍ କରାଯିବ।
ପଚାରିବୁ ନା କ'ଣ ହବ?
ସେଟ୍ କରାଯିବ ଆଉ ମୂର୍ତ୍ତି ତିଆରି ହେବ। କେଉଁ ମୂର୍ତ୍ତି ତିଆରି ହେବ?
ଏଟା ହବ ଭାଲୁକୁଣି, ଖୁଦୁରୁକୁଣି ଯେଉଁଟା କୁହାଯାଏ, ଲାଷ୍ଟ ପାଳି ପାଇଁ। ଏଇଟା ବର୍ତ୍ତମାନ କେଉଁଝର କେଉଁଝର ସାଇଡ଼୍ ବର୍ତ୍ତମାନ ଗୋଟେ କଲ୍ ଆସିଲା।
ମଙ୍ଗଳା, ମା ମଙ୍ଗଳା।
ନାହିଁ ତ କରୁଥିଲି, ବାଧ୍ୟ ତ ପୁରୁଣା କଷ୍ଟମର ନା, ନାହିଁ କରି ହେଲା ନାହିଁ, କରିବାକୁ ପଡ଼ୁଛି ଗୋଟେ ଆଉ।
ହଉ, ଆପଣମାନେ ଭିଡ଼ିଓ ଟିକେ ତ ଦେଖିଲେ। ଆଉ ଯଦି ବି ଆପଣମାନଙ୍କର କିଛି ମୂର୍ତ୍ତି ସାଜସଜ୍ଜା, ପୁଷ୍ପାଳୟ ଆଉ କିଛି ବି ଜିନିଷ ରଖାହେଉଛି, ଏ ଯେଉଁ ପୋଷ୍ଟର ପ୍ରଥମ ଅଛି, ସେ ପୋଷ୍ଟର ନମ୍ବରରେ ଯୋଗାଯୋଗ କରନ୍ତୁ, ଆପଣମାନେ ସୁବିଧା ପାଇପାରିବେ।